ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଯେତେବେଳେ ମାସ ଶେଷ ହୁଏ ଆପଣଙ୍କ ପାଖରେ ଅନେକ କିଛି କାର୍ଯ୍ୟ ଥାଏ ସାରିବା ପାଇଁ, କିନ୍ତୁ ଯେତେବେଳେ ମାସ ଆରମ୍ଭ ହୁଏ ଅନେକ କିଛି ପରିବର୍ତ୍ତନ ବି ଆସିଥାଏ ନିୟମରେ। ସେଇଭଳି ଆୟକର ଏବଂ ବ୍ୟାଙ୍କ ସମ୍ପର୍କିତ ଯଦି କିଛି କାର୍ଯ୍ୟ ରହିଛି, ତାହେଲେ ଖୁବ୍ କମ୍ ସମୟ ରହିଛି ଆପଣଙ୍କ ପାଖରେ, ତାକୁ ଜଲ୍ଦି ସାରନ୍ତୁ, କାହିଁକିନା ଅକ୍ଟୋବର 1ରୁ ଆୟକର ଆଉ ବ୍ୟାଙ୍କକୁ ନେଇ କିଛି ନିୟମ ପରିବର୍ତ୍ତନ ହେବା ପାଇଁ ଯାଉଛି। ଅକ୍ଟୋବର 1 ତାରିଖ ପୂର୍ବରୁ ଆପଣଙ୍କୁ କିଛି ବ୍ୟାଙ୍କ କାମ ସାରିବାକୁ ପଡ଼ିବ। ତେଣୁକରି ତୁରନ୍ତ ଆପଣଙ୍କ ହାତରେ ଆଉ କମ୍ ସମୟ ରହିଛି, 1 ତାରିଖ ପୂର୍ବରୁ ସାରନ୍ତୁ ବ୍ୟାଙ୍କ କାମ, କାହିଁକିନା ବ୍ୟାଙ୍କ କାମ ସାରିବାକୁ ଆପଣଙ୍କ ପାଖରେ ରହିଛି ଖୁବ୍ କମ୍ ସମୟ। 30 ସେପ୍ଟେମ୍ବର ପୂର୍ବରୁ ସାରନ୍ତୁ କିଛି ବ୍ୟାଙ୍କ କାମ। ଅକ୍ଟୋବର 1ରୁ ଆୟକର ଆଉ ବ୍ୟାଙ୍କ ନିୟମରେ କିଛି ପରିବର୍ତ୍ତନ ହେବ, ବଦଳିଯିବ ବ୍ୟାଙ୍କ ଏବଂ ଆୟକରର ନିୟମ। କାହିଁକିନା କୋଭିଡ କଟକଣା ଯେତେବେଳେ ଥିଲା, କୋଭିଡ ପାଇଁ ଇଏ ଯେଉଁ ଡେଡଲାଇନ୍ ଥିଲା ତାକୁ ବୃଦ୍ଧି କରାଯାଇଥିଲା ସେପ୍ଟେମ୍ବର 30 ପର୍ଯ୍ୟନ୍ତ। କାହିଁକିନା ଅଗଷ୍ଟ 30ରୁ ସେପ୍ଟେମ୍ବର 30କୁ ବୃଦ୍ଧି କରାଯାଇଥିଲା ଆୟକର ପାଇଁ ଯେଉଁ ନିୟମ ଥିଲା। ତେଣୁକରି ସେପ୍ଟେମ୍ବର 30 ହେଉଛି ନିୟମ ପରିବର୍ତ୍ତନର ଶେଷ ତାରିଖ। ସେଇ ତାରିଖ ଭିତରେ ଆପଣଙ୍କୁ କିଛି ନିୟମ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ଯାହା କରିନାହାନ୍ତି ଆପଣ ତାକୁ କରିବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟ ସହ ଯଦି ମୋବାଇଲ ନମ୍ବର ଆପଣ ଲିଙ୍କ କରିନାହାନ୍ତି, ତାହେଲେ 30 ପୂର୍ବରୁ ତୁରନ୍ତ କରନ୍ତୁ, କାହିଁକିନା ମୋବାଇଲକୁ ବ୍ୟାଙ୍କ ଡିଟେଲ୍ସ, ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧିତ ମେସେଜ, OTP, transaction ସମ୍ପର୍କିତ ସବୁ ଜିନିଷ ଆପଣଙ୍କ ମୋବାଇଲକୁ ହିଁ ଆସିବ। ତା ସହିତ ଅଟୋ ଡେବିଟ୍ ସମ୍ପର୍କିତ ପେମେଣ୍ଟ କଥା ଯଦି ଦେଖିବା, ସେ ନିୟମ ମଧ୍ୟ ବଦଳିଯିବ। ଅଟୋ ଡେବିଟ୍ ସମ୍ପର୍କିତ ନିୟମ ଅକ୍ଟୋବର 1ରୁ ବଦଳିବ ଅଟୋ ଡେବିଟ୍ ପେମେଣ୍ଟର ନିୟମ। ତା ସହିତ ଆଉ ଗୋଟେ କଥା, ଯେଉଁମାନଙ୍କର ଡିମାଟ୍ ଆକାଉଣ୍ଟ ରହିଛି, ସେ ଡିମାଟ୍ ଆକାଉଣ୍ଟ ପାଇଁ KYC ଜରୁରୀ ରହିଛି। ଏଥିପାଇଁ କି ସେବିର ଯେଉଁ ନିୟମ ରହିଛି, ସେଇ ନିୟମ ଅନୁସାରେ ଟ୍ରେଡର୍ସମାନଙ୍କୁ ନିଜର ସମସ୍ତ ତଥ୍ୟ, ଟିକନିକ ସମସ୍ତ ତଥ୍ୟ ଦେବାକୁ ପଡ଼ିବ। ସେଇ ବାବଦକୁ KYC ନିହାତି ଆବଶ୍ୟକ। ତାହା 30 ପୂର୍ବରୁ କରିବା ପାଇଁ ପଡ଼ିବ, ନହେଲେ ଅକ୍ଟୋବର 1କୁ ହଇରାଣ ହେବା ପାଇଁ ପଡ଼ିବ। ବିବାଦରୁ ବିଶ୍ୱାସ ଯେଉଁ ଯୋଜନା ଥିଲା, ସେ ଯୋଜନାରେ କର ଜମା କରିବାର ଶେଷ ତାରିଖ ମଧ୍ୟ 30 ସେପ୍ଟେମ୍ବର ରହିଛି। ଆଉ ଗୋଟେ କଥା, ଅକ୍ଟୋବର 1 ତାରିଖରୁ 3ଟି ବ୍ୟାଙ୍କର ଚେକ୍ ଯଦି ଆପଣଙ୍କ ପାଖରେ ରହିଛି, ସେ ଚେକ୍ ଗୁଡ଼ିକ ଅକାମୀ ହେଇଯିବ। ଏବଂ ଆପଣ ଜାଣିଥିବେ ଆଲାହାବାଦ ବ୍ୟାଙ୍କ, ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ଏବଂ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏ ତିନିଟି ବ୍ୟାଙ୍କ ଯେତେବେଳେ ମର୍ଜ ହେଇଛି, ତେଣୁକରି ଏ ତିନିଟି ବ୍ୟାଙ୍କର ଚେକ୍ ଅକ୍ଟୋବର 1ରୁ ଆଉ କାମ ଦେବ ନାହିଁ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ ଏ ଦୁଇଟି ଏବଂ ୟୁନିୟନ ବ୍ୟାଙ୍କ ଯେଉଁଭଳି ଭାବେ ମର୍ଜ କରାଯାଇଛି, ତେଣୁକରି ଏ ତିନିଟି ବ୍ୟାଙ୍କର ଚେକ୍ ଯଦି ଆପଣଙ୍କ ପାଖରେ ରହିଛି, ତାହା ଅକ୍ଟୋବର 1ରୁ ଅକାମୀ ହୋଇଯିବ। ତା ସହିତ କୁହାଯାଉଛି କି ବର୍ତ୍ତମାନ ପରିସ୍ଥିତିରେ ଅକ୍ଟୋବର 1ରୁ ଆଉ କିଛି ନିୟମରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆୟକର ଯେଉଁମାନଙ୍କର କିଛି ନିୟମ କାନୁନ ରହିଛି, ଆୟକର ପାଇଁ ଯେତିକି ରୁଲ୍ସ ରହିଛି, ତାହା ଅକ୍ଟୋବର 1ରୁ ନୂଆ ନିୟମ ଲାଗୁ ହୋଇଯିବ। କୋଭିଡ ପାଇଁ ଇଏ ଡେଡଲାଇନ୍ ବଢ଼ିଥିଲା, ତେଣୁକରି 30 ସେପ୍ଟେମ୍ବର ହେଉଛି ଲାଷ୍ଟ ଡେଟ୍। ସେଇ ଡେଟ୍ ପୂର୍ବରୁ ବ୍ୟାଙ୍କ ସମ୍ପର୍କିତ କିଛି ନିୟମ ଏବଂ ବ୍ୟାଙ୍କ ସମ୍ପର୍କିତ ଆପଣଙ୍କର ଯାହା ଯାଞ୍ଚ ରହିଛି, କ୍ୱେରି ରହିଛି, ଏ ସବୁ କିଛି ଆପଣଙ୍କୁ କରିବାକୁ ପଡ଼ିବ। ଏବଂ ତା ସହିତ ଆଉ କିଛି ଯେଉଁଭଳି ଭାବେ ମୁଁ କହିଲି କି ଇନକମ୍ ଟ୍ୟାକ୍ସକୁ ନେଇ ଅଧିକ କିଛି ନିୟମ ଆପଣଙ୍କୁ ମାନିବାକୁ ପଡ଼ିବ, ଏଥିପାଇଁ କି ପ୍ରତ୍ୟେକ ମାସରେ ପରିବର୍ତ୍ତନ ହୁଏ, କିନ୍ତୁ ସେପ୍ଟେମ୍ବର 30 ଏଇଥିପାଇଁ କି ଡେଡଲାଇନ୍ ରହିଥିଲା, କୋଭିଡ ପାଇଁ ଇଏ ସମୟସୀମା ବୃଦ୍ଧି କରାଯାଇଥିଲା, ଯାହା ଶେଷ ହେବା ପାଇଁ ଯାଉଛି। ଆମ ସହିତ ଅର୍ଥନୀତିଜ୍ଞ ଯୋଡ଼ି ହେଉଛନ୍ତି ରାଜନାରାୟଣ ତ୍ରିପାଠୀ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ତ୍ରିପାଠୀ ଆଲୋଚନାକୁ। ଯେତେବେଳେ ବି ମାସର ଶେଷ ହୁଏ କିଛି କିଛି ନିୟମ ପରିବର୍ତ୍ତନ ହୁଏ, କିନ୍ତୁ ସେପ୍ଟେମ୍ବର 30 ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁ ଡେଡଲାଇନ୍ ରହିଥିଲା କୋଭିଡ ଗାଇଡଲାଇନକୁ ନେଇ, ସେ ଡେଡଲାଇନ୍ର ସମୟସୀମା ଶେଷ ହେଉଛି ସେପ୍ଟେମ୍ବର 30ରେ ଏବଂ ଅକ୍ଟୋବର 1ରୁ ବ୍ୟାଙ୍କ ପାଇଁ କିଛି ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। କଷ୍ଟମର୍ସଙ୍କ ଉପରେ ଏହା କେମିତି ପ୍ରଭାବ ପକାଇବ?
ନିହାତି ପ୍ରଭାବ ପକେଇବ। ବର୍ତ୍ତମାନ ଯୋଉ 3 ଦିନ ହାତରେ ରହିଲା, ଏଇ 3 ଦିନ ଭିତରେ ସମସ୍ତ କଷ୍ଟମରକୁ ଦେଖିବାକୁ ପଡିବ ଯେ ତାଙ୍କର ବ୍ୟାଙ୍କକୁ ଯାଇ ତାଙ୍କର ମୋବାଇଲ ନମ୍ବରଟିକୁ ଅପଡେଟ କରି ନେଇଯିବେ। ମୋବାଇଲ ନମ୍ବର ଅପଡେଟ ନ କଲେ ଆଜିକା ଡେଟରେ ଯେକୌଣସି ଟ୍ରାଞ୍ଜାକ୍ସନ ହେଲା ବ୍ୟାଙ୍କର ସବୁ ଗୁଡାକର ଡିଟେଲ୍ସ OTP ମାଧ୍ୟମରେ କନଫର୍ମ ହଉଛି। ତେଣୁ ମୋବାଇଲ ନମ୍ବର ନହେଲେ ଆକ୍ଚୁଆଲ ଟ୍ରାଞ୍ଜାକ୍ସନ କରିବା କଷ୍ଟ ହେଇଯିବ। ତାପରେ ଦ୍ୱିତୀୟ ନିୟମ ଗୋଟେ ଜିନିଷ ଆସୁଛି ଅଟୋ ଡେବିଟ୍। ଆପଣ ଜାଣିଥିବେ ଆଜିକା ଡେଟରେ ପ୍ରତ୍ୟେକ କଷ୍ଟମର ଯୋଉ ପେମେଣ୍ଟ କରୁଛନ୍ତି, ଇନ୍ସୁରାନ୍ସ ହଉ ବା ଯେକୌଣସି ୟୁଟିଲିଟି ବିଲ୍ ହଉ, ଟେଲିଫୋନ ବିଲ୍ ହଉ, ଇଲେକ୍ଟ୍ରିସିଟି ବିଲ୍ ହଉ, କିମ୍ବା ଏଇସବୁ ପେମେଣ୍ଟରେ କଣ ହଉଛି, ଯୋଉ ଅଟୋ ଡେବିଟ୍ ପାଇଁ ମଧ୍ୟ ମୋବାଇଲ ନମ୍ବର ଥିଲେ ମୋବାଇଲ ନମ୍ବର ଥ୍ରୋରେ ଅଟୋ ଡେବିଟ୍ ହେଇପାରିବ। କାରଣ ମୋବାଇଲ ନମ୍ବର ନହେଲେ OTP confirmation ଆସିବନି, OTP confirmation ନ ଆସିଲେ ପେମେଣ୍ଟ ହେଇପାରିବ ନାହିଁ। ତେଣୁ ଯୋଉମାନଙ୍କର ଅଟୋ ଡେବିଟ୍ ଅଛି, ସେମାନେ ଯେତେ ଶୀଘ୍ର ପାରିବେ ତାଙ୍କ ମୋବାଇଲ ନମ୍ବରଟିକୁ ବ୍ୟାଙ୍କ ସହିତ ଯାଇ ଅପଡେଟ୍ କରିବେ, ନହେଲେ ଏ ଅଟୋ ଡେବିଟ୍ ମଧ୍ୟ କଟିଯିବ। ଇଏ ଗୋଟେ ଜିନିଷ। ଆଉ ଗୋଟେ ତୃତୀୟ ଜିନିଷ ଆପଣ ଗୋଟେ ଜିନିଷ ହଉଛି ଯେ ଯୋଉମାନେ ଡିମ୍ୟାଟ୍ ଆକାଉଣ୍ଟ ଖୋଲିଛନ୍ତି, ଡିମାଟ୍ ଆକାଉଣ୍ଟ ଥ୍ରୋରେ ଯୋଉମାନେ ସେୟାର ପରଚେଜ ସେଲ୍ କରୁଛନ୍ତି, ସେମାନଙ୍କ କେସରେ ମଧ୍ୟ ଡିମାଟ୍ ଆକାଉଣ୍ଟରେ କେୱାଇସି ରହିବା ନିହାତି ଦରକାର। ତେଣୁ ଆଉ ଯୋଉ ହାତରେ 3 ଦିନ ରହିଲା, ସେଥିରେ ସେମାନେ ତାଙ୍କର address proof, identity proof, mobile number ଏବଂ ତାଙ୍କର ଡିଟେଲ୍ସ, ନେମ୍, ଆଡ୍ରେସ, ଏ ସବୁ ଜିନିଷକୁ ନେଇକିନା ଅପଡେଟ୍ କରିବାକୁ ପଡିବ, including bank account number, bank details ସବୁ ସେଥିରେ ଅପଡେଟ୍ ହବ।
ସାର୍, ଆଉ ଗୋଟେ କଥା, ଇନକମ୍ ଟ୍ୟାକ୍ସକୁ ନେଇ ଅନେକ କିଛି ନିୟମ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ସେ କଥା ମୁଁ ଯାହା କହୁଥିଲି କି ନିୟମ ପରିବର୍ତ୍ତନ ହେବ, ଯେଉଁଭଳି ଭାବେ ଡେଟ୍ ଏକ୍ସଟେଣ୍ଡ କରାଯାଇଥିଲା ତାହା ସେପ୍ଟେମ୍ବର 30 ରହୁଛି। ଇନକମ୍ ଟ୍ୟାକ୍ସ ଯେଉଁମାନେ ଅଛନ୍ତି, ଟ୍ୟାକ୍ସ ପେୟର, ସେମାନଙ୍କ ପାଇଁ କ'ଣ ନିୟମ ପରିବର୍ତ୍ତନ ହେଉଛି?
ଆଜ୍ଞା, ସେଥିରେ ଜାଣିଥିବେ ଗୋଟେ ବିବାଦ ସେ ବିଶ୍ୱାସ ସ୍କିମ୍ ଗୋଟେ ଅଛି। ସେଇ ବିବାଦ ସେ ବିଶ୍ୱାସ ସ୍କିମ୍ ଅନୁଯାୟୀ ଆପଣ ସେଥିରେ ତାଙ୍କର ମଧ୍ୟ ଲାଷ୍ଟ ଡେଟ୍ ଥିଲା ଆଗରୁ, ସେଟା ଘୁଞ୍ଚି ଯାଇଥିଲା, ଏବେ ତାକୁ ପୁଣି ସେପ୍ଟେମ୍ବର 30କୁ ସେଟା ଘୁଞ୍ଚି ଯାଇଛି। ତେଣୁ ଯୋଉମାନଙ୍କର ଇନକମ ଟ୍ୟାକ୍ସ ରିଲେଟେଡ ବିବାଦ ଅଛି, ତାକୁ ମଧ୍ୟ ସେମାନେ ୟାର ଫାଇଦା ନେଇପାରିବେ। ଆସନ୍ତା 3 ଦିନ ଭିତରେ ସେ ସ୍କିମର ଆଡଭାଣ୍ଟେଜେସ୍ ନେଇକିନା ସେମାନେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ସହଜ ସରଳ ୱେରେ ତାଙ୍କର ବିବାଦଟାକୁ ସେଟଲ କରିପାରିବେ। ତେଣୁ ସେଇ ସ୍କିମଟା ଆସନ୍ତା 3 ଦିନ ପାଇଁ କାର୍ଯ୍ୟକାରୀ ହବ। ସେ ସ୍କିମ୍ ଅନୁଯାୟୀ ଯେକୌଣସି ଆପଣ ଫାଇନାନ୍ସ ପ୍ରଫେସନାଲ, ଟ୍ୟାକ୍ସ ପ୍ରଫେସନାଲ ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ପାଖକୁ ଯାଇ ସେ ସ୍କିମର ଆଡଭାଣ୍ଟେଜେସ୍ ନେଇପାରିବେ। ଆସନ୍ତା 3 ଦିନ ଭିତରେ ସେ ସ୍କିମର ଆଡଭାଣ୍ଟେଜେସ୍ ନେଇ ଆପଣ ଯୋଉ ଇନକମ ଟ୍ୟାକ୍ସ ବିବାଦ ଅଛି ଯୋଉ ଗ୍ରାହକ ମାନଙ୍କର, ସେମାନେ ସେ ବିବାଦକୁ ସେଟଲ କରିପାରିବେ।
ସାର୍, ଆଉ ଗୋଟେ କଥା, ମୁଁ ଯେମିତି ଚେକ୍ ଅକାମୀ ହେବା କଥା କହୁଥିଲି, କିଛି ବ୍ୟାଙ୍କ ଯେଉଁମାନେ ମର୍ଜ ହେଇଛନ୍ତି କିଛି ବ୍ୟାଙ୍କ ସହିତ, ସେଇ ଚେକ୍ ଆଉ କାମ କରିବ ନାହିଁ, ଯାହାକି ସେ ନୂଆ ବ୍ୟାଙ୍କ ଯେଉଁମାନଙ୍କ ସହିତ ମର୍ଜ ହେଇଛି ସେ ମଧ୍ୟ ନୋଟିଫିକେସନ ଦିଆଯାଇଛି।
ଆଜ୍ଞା, ବ୍ୟାଙ୍କ ମାନଙ୍କୁ ମଧ୍ୟ ଆକ୍ଚୁଆଲ ସେଇ ଅନୁଯାୟୀ ନୋଟିଫାଇ କରାହେଇଛି ଯେ ସମସ୍ତ ଗ୍ରାହକ ମାନଙ୍କୁ ସେମାନେ କେୱାଇସି କମ୍ପ୍ଲାଏଣ୍ଟ କରିବା ପାଇଁ ଏବଂ ତା ସହିତ ମୋବାଇଲ ନମ୍ବରଟିକୁ ଅପଡେଟ୍ କରିବା ପାଇଁ ସମସ୍ତଙ୍କର। କିନ୍ତୁ କିଛି ବ୍ୟାଙ୍କ ସେମାନେ ଟିକେ ଅଧିକ ସମୟ ମାଗିଛନ୍ତି, ଯେମିତି ସେମାନେ ଟିକେ ଅଧିକ ସମୟ ମାଗିଛନ୍ତି, ସେମାନେ ଏଇ ଜିନିଷ କରିପାରୁନାହାନ୍ତି। ତଥାପି ଗଭର୍ଣ୍ଣମେଣ୍ଟ ତରଫରୁ ସେପ୍ଟେମ୍ବର 30 ଡେଡଲାଇନ ରଖାହେଇଛି। ଯେତେ ଶୀଘ୍ର ସମ୍ଭବ ଯେକୌଣସି କଷ୍ଟମର ଅଛନ୍ତି, ବ୍ୟାଙ୍କ ସହିତ ଯୋଡି ଅଛନ୍ତି, ସମସ୍ତଙ୍କୁ ଏହା କୁହାଯାଇପାରେ ଯେ ସେମାନେ ସେପ୍ଟେମ୍ବର 30 ସୁଦ୍ଧା ନିଜର ଡିଟେଲ୍ସ ନେଇ ବ୍ୟାଙ୍କରେ
ଯଦି କମ ସମୟ ବର୍ତ୍ତମାନ ହାତରେ ରହିଛି ଏବଂ ଲୋକମାନଙ୍କ ପାଇଁ ଆଉ ଯେଉଁ 3 ଦିନ ରହିଛି, ଯେଉଁମାନଙ୍କ ପାଖରେ ଆଲାହାବାଦ ବ୍ୟାଙ୍କ କଥା କୁହନ୍ତୁ, ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ କଥା କୁହନ୍ତୁ, ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କଥା କୁହନ୍ତୁ, ଏଇ ତିନିଟି ବ୍ୟାଙ୍କର ଯଦି ଚେକ୍ସ ରହିଛି, ସେ ଚେକ୍ କାମ କରିବ ନାହିଁ, ତ ସେମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେମାନଙ୍କ ପାଇଁ କ'ଣ ବାଟ ରହୁଛି?
କୋଉ ବ୍ୟାଙ୍କ କହିଲେ? ଆଉ ଥରେ ଟିକେ ରିପିଟ୍ କଲେ।
ତିନୋଟି ବ୍ୟାଙ୍କ କେବଳ ଯେଉଁମାନଙ୍କର ମର୍ଜ ହେଇଛି, କାହିଁକିନା ଆଲାହାବାଦ ବ୍ୟାଙ୍କର ଚେକ୍ ଆଉ କାମ କରିବ ନାହିଁ, ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସର ଚେକ୍ କାମ କରିବ ନାହିଁ, ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚେକ୍ ମଧ୍ୟ କାମ କରିବ ନାହିଁ।
ହଁ, ଯେହେତୁ ବ୍ୟାଙ୍କର ମର୍ଜର ହେଇଯାଇଛି, ଏ ବ୍ୟାଙ୍କ ଗୁଡ଼ିକ ତାଙ୍କର ଯୋଉ ଆକ୍ଚୁଆଲ ଆଉ ଗୋଟେ ବ୍ୟାଙ୍କ ସହିତ ଯୋଉ ମର୍ଜର ହେଇଛି, ତେଣୁ ଏଇ ସବୁ ଡିଟେଲ୍ସ କିଛି କାମ କରିବ ନାହିଁ। ବର୍ତ୍ତମାନ ସେମାନେ ନିଜର ବ୍ୟାଙ୍କ ଯାଇକିନା ସେମାନେ ଯୋଉ ନୂଆ ଯୋଉ ଖାତା ଅଛି, ନୂଆ ଖାତା ସହିତ ଅପଡେଟ୍ କରିବେ। ଯେମିତି ଆଇଏଫଏସ୍ କୋଡ ମଧ୍ୟ ବଦଳି ଯାଇଛି ଏବଂ ତାଙ୍କର ଯୋଉ ଚେକ୍ ବହି ମଧ୍ୟ ବଦଳି ଯାଇଥିବ, କାରଣ ସେମାନେ ଯାଇକିନା ନୂଆ ବ୍ୟାଙ୍କ ଅନୁଯାୟୀ ଚେକ୍ ବହି ଆଣିପାରିବେ, ନୂଆ ବ୍ୟାଙ୍କର ଆଇଏଫଏସ୍ କୋଡ ଆଣିପାରିବେ, ନୂଆ ବ୍ୟାଙ୍କରେ ସମସ୍ତ ଡିଟେଲ୍ସ ଦେଇକିନା ସେମାନେ ଏଇସବୁ ଜିନିଷ କରିପାରିବେ। ତେଣୁ ୟା ପରେ ଆଉ ଆପଣ ଯୋଉ ମର୍ଜର ହେଲା ପରେ ଯୋଉ ବ୍ୟାଙ୍କ ଗୁଡ଼ିକ ମିଶି ଯାଇଛି, ଯେମିତି କହିଲେ ଆପଣ ଆଲାହାବାଦ ବ୍ୟାଙ୍କକୁ, ଏଇସବୁ ବ୍ୟାଙ୍କ ଗୁଡ଼ିକ ସେମାନେ ଆଉ ତାଙ୍କ ବ୍ୟାଙ୍କରେ କରିପାରିବେ ନାହିଁ। ତେଣୁ ନୂଆ ବ୍ୟାଙ୍କ ରିଲେଟେଡ ପାଇବା ପାଇଁ ହେଲେ ସେ ଯାଇ ବ୍ୟାଙ୍କକୁ ଇମିଡିଏଟ କଣ୍ଟାକ୍ଟ କରି ତାଙ୍କର ଚେକ୍ ବହିଠୁ ଆରମ୍ଭ କରି ଆଇଏଫଏସ୍ କୋଡ ଏସବୁ ଜିନିଷର ଅପଡେଟେଡ ନେଇ ଆସିବେ ଏବଂ ତାହାରି ମାଧ୍ୟମରେ ଆପଣ ଟ୍ରାଞ୍ଜାକ୍ସନ କରିବେ।
ତ ଏସବୁ 30 ପୂର୍ବରୁ ହିଁ ସାରିବାକୁ ପଡ଼ିବ, କାହିଁକିନା ଖୁବ୍ କମ୍ ସମୟ ହାତରେ ରହିଛି। ଅକ୍ଟୋବର 1ରୁ ହୁଏତ ଆଉ ଇଏ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ ଗ୍ରାହକମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆମ ସହିତ ଆଲୋଚନା କରିଥିବାରୁ। ସେପ୍ଟେମ୍ବର 30 ଡେଡଲାଇନ୍ ଥିଲା, ବ୍ୟାଙ୍କ ସମ୍ପର୍କିତ କିଛି ନିୟମ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ଖୁବ୍ ଶୀଘ୍ର ଆପଣଙ୍କୁ ସେ ନିୟମ ଭିତରେ ହିଁ ଯିବାକୁ ପଡ଼ିବ। ଯଦି ମୋବାଇଲ ନମ୍ବର ଆପଣ ଲିଙ୍କ ଦେଇନାହାନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରାନ୍ତୁ। ଅନ୍ୟ କିଛି ଯାହା ସବୁ ନିୟମ ରହିଲା, ସେସବୁ ପରିବର୍ତ୍ତନ ହେବା ପାଇଁ ଯାଉଛି। ଖୁବ୍ କମ୍ ସମୟ ଭିତରେ ଆପଣଙ୍କୁ ଏସବୁ ସାରିବାକୁ ପଡ଼ିବ। ସମୟ ହୋଇଛି ଏକ ବ୍ରେକ୍ର।